ଝାଡ଼ଖଣ୍ଡରେ ଚାଲିଥିବା ଛାତ୍ର ଆନ୍ଦୋଳନ ପରିପ୍ରେକ୍ଷୀରେ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଆନ୍ଦୋଳନରତ ଛାତ୍ରଙ୍କ ଦାବି ମାନି ନେଇଛନ୍ତି ରାଜ୍ୟ ସରକାର। ଜେଏସ୍ଏସ୍ସି, ସିଜିଏଲ୍ ସମେତ ଟିଡିପିଏଲ୍ ଆୟୋଜନ କରିଥିବା ସମସ୍ତ ପରୀକ୍ଷା ବାତିଲ କରିବାକୁ ଘୋଷଣା କରିଛନ୍ତି ହେମନ୍ତ ସୋରେନ। ଏଥିସହିତ 2014ରୁ ନିଯୁକ୍ତି ପରୀକ୍ଷାରେ ହୋଇଥିବା ସମସ୍ତ ଛୋଟ ବଡ଼ ତ୍ରୁଟିର ବ୍ୟାପକ ତଦନ୍ତ ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ହେମନ୍ତ ସୋରେନ କହିଛନ୍ତି, ଟିଡିପିଏଲ୍ ସହିତ ଜଡ଼ିତ ସମସ୍ତ ପ୍ରକ୍ରିୟାକୁ ବାତିଲ କରିବାକୁ ନିଷ୍ପତ୍ତି ନେଉଛୁ। ଅନୁଷ୍ଠିତ ହୋଇଥିବା ପରୀକ୍ଷା, ପ୍ରକାଶିତ ଫଳାଫଳ, ମନୋନୀତ ପ୍ରାର୍ଥୀ ତାଲିକା ଏବଂ ଟିଡିପିଏଲ୍ ଦ୍ୱାରା କରାଯାଇଥିବା ଅନ୍ୟ ସମସ୍ତ କାର୍ଯ୍ୟକଳାପ ତଦନ୍ତ ପରିସରଭୁକ୍ତ ହେବ। ଏଥିସହିତ ମୁଖ୍ୟମନ୍ତ୍ରୀ ସୋରେନ ଏକ ସମୀକ୍ଷା ସଂସ୍କାର କମିଟି ଗଠନ ପାଇଁ ଘୋଷଣା କରିଛନ୍ତି, ଯାହାର ନେତୃତ୍ୱ ବରିଷ୍ଠ ଆଇଏଏସ୍ ଅଧିକାରୀ ଅମିତାଭ କୌଶଳ ନେବେ। ପରୀକ୍ଷା ଅନିୟମିତତାର ତଦନ୍ତ ସମୟରେ କିଛି ଆଶ୍ଚର୍ଯ୍ୟଜନକ ତଥ୍ୟ ସାମ୍ନାକୁ ଆସିଛି, ତେବେ ଏହାକୁ ପ୍ରକାଶ କରିହେବ ନାହିଁ ବୋଲି ସେ କହିଛନ୍ତି। ସେପଟେ ସରକାର ସେମାନଙ୍କ ଦାବି ମାନି ନେଇଥିବାରୁ ଆନ୍ଦୋଳନରତ ଛାତ୍ରଛାତ୍ରୀ ଭାବବିହ୍ୱଳ ହୋଇପଡ଼ିଥିଲେ। ସେମାନେ ଖୁସି ମନାଉଥିବା ଦେଖାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ସେଭେନର ପଶ୍ଚିମ ଓଡ଼ିଶା ମୁଖ୍ୟ ପ୍ରଶାନ୍ତ ମହାନ୍ତି ରହିଛନ୍ତି। ପ୍ରଶାନ୍ତ, ଛାତ୍ରଛାତ୍ରୀଙ୍କ ପାଇଁ ଇଏ ଗୋଟେ ଭଲ ଦିନ ଆଜି ଏବଂ ଝାଡ଼ଖଣ୍ଡ ସରକାର ଶେଷରେ ସେମାନଙ୍କ ଦାବି ମାନିଲେ।
ନିଶ୍ଚିତ ଭାବରେ ମନୋଜ, ଯେଭଳି ଭାବରେ ଆପଣ ଜାଣିଛନ୍ତି, ଗତ ସପ୍ତାହରୁ ଅଧିକ ସମୟ ଧରି ଝାଡ଼ଖଣ୍ଡରେ ଛାତ୍ର ଅଶାନ୍ତି ଦେଖାଦେଇଥିଲା। ଝାଡ଼ଖଣ୍ଡ ଷ୍ଟାଫ ସିଲେକ୍ସନ କମିଶନ ଅଧୀନରେ ଯୋଉ ପରୀକ୍ଷା ସିଜିଏଲ ପରୀକ୍ଷା ହଉଥିଲା, ସେ ପରୀକ୍ଷାକୁ ନେଇକି ପ୍ରଶ୍ନପତ୍ର ଲିକ୍ ହେଇଥିଲା। ତାର ସେମାନଙ୍କର ଦାବି ରହିଥିଲା ଯେ 2024 ମସିହାରେ ଯୋଉ ପରୀକ୍ଷା ହେଇଥିଲା, ସେଥିରେ 150ଟି ପ୍ରଶ୍ନରୁ 120ଟି ପ୍ରଶ୍ନ ପରୀକ୍ଷା ପୂର୍ବରୁ ଲିକ୍ ହେଇଥିବା ଗୋଟେ ରିପୋର୍ଟ ଲିକ୍ ହେଇଯାଇଥିଲା ସରକାରଙ୍କର ସିଆଇଡି ରିପୋର୍ଟରେ। ତେଣୁ ସେ ରିପୋର୍ଟଟା ଆସିବା ପରେ ବର୍ତ୍ତମାନ ଏଇ ଚଳିତ ବର୍ଷ ଯୋଉ ପରୀକ୍ଷା ହେଇଛି, ଏଥିରେ ଏମାନଙ୍କର ସନ୍ଦେହ ବଢିଥିଲା ଯେ ଏଥିରେ ଧାନ୍ଧଲି ହଉଛି, ଅର୍ଥ କାରବାର ହଉଛି, ବହୁତ ଲାଞ୍ଚ କାରବାର ହଉଛି। ତେଣୁ ଛାତ୍ରଙ୍କ ଭିତରେ ଏ ଟେନସନ ବଢିଥିଲା ଏବଂ ସେଇ ଟେନସନକୁ ନେଇକରି, ଯେହେତୁ ପୂର୍ବରୁ ଆପଣ ଜାଣିଛନ୍ତି ନିଟ୍ ବିବାଦ ମଧ୍ୟ ନେଇକରି ଛାତ୍ର ଆନ୍ଦୋଳନ, ଜେଏନଜିର ଆନ୍ଦୋଳନ ହେଇଥିଲା, ତ ସେଇ ବିବାଦ ଦୃଷ୍ଟିକୋଣରୁ ଝାଡ଼ଖଣ୍ଡରେ ମଧ୍ୟ ଅସନ୍ତୋଷ ବଢିଥିଲା ଏବଂ ଛାତ୍ରଙ୍କର ଆନ୍ଦୋଳନ ରହିଥିଲା। ସମସ୍ତଙ୍କର ଗୋଟେ ଦାବି ରହିଥିଲା ଯେ ଏ ସମ୍ପର୍କରେ ସିବିଆଇ ଇନକ୍ୱାରି ହଉ ଏବଂ ଟିଡିପିଏଲ ଯେ ପରୀକ୍ଷା ଏଜେନ୍ସି ଯିଏ ରହିଛି, TSR Data Processing Private Limited, ଉତ୍ତରପ୍ରଦେଶର ସେ କମ୍ପାନୀ, ସେ କମ୍ପାନୀର ସମସ୍ତ ତା ଅଧୀନରେ ହେଉଥିବା ସବୁ ପରୀକ୍ଷାକୁ ବାତିଲ କରାଯାଉ। ଝାଡ଼ଖଣ୍ଡ ସରକାର ଆଜି ହେମନ୍ତ ସୋରେନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଶେଷରେ ନିଷ୍ପତ୍ତି ନେଇଛନ୍ତି। ଝାଡ଼ଖଣ୍ଡ କ୍ୟାବିନେଟ ମଧ୍ୟ ତାକୁ ମଞ୍ଜୁରୀ ଦେଇଛି ଯେ ଯୋଉ ପରୀକ୍ଷା ଟିଡିପିଏଲ ଅଧୀନରେ ଆଗାମୀ ଦିନରେ ଯୋଉ ପରୀକ୍ଷା ହବ, ସେ ପରୀକ୍ଷା ଗୁଡିକ ତାକୁ ବର୍ତ୍ତମାନ ପର୍ଯ୍ୟନ୍ତ ସସ୍ପେଣ୍ଡ ରଖାଯାଇଛି, ତାକୁ ବାତିଲ କରାଯାଇଛି।
ବିଲକୁଲ।
ଏବଂ ସବୁ ପରୀକ୍ଷାକୁ
ପ୍ରଶାନ୍ତ, ଟିକେ ଆସନ୍ତୁ ଶୁଣିନେବା ଯେ ଏ ଖବରରେ କ'ଣ ପ୍ରତିକ୍ରିୟା ଝାଡ଼ଖଣ୍ଡରୁ ସବୁ ଆସିଛି।
आज कैबिनेट ने जेएसएससी सीजीएल को भी रद्द करने का निर्णय लिया और पूरा 2014 से अब जितनी भी छोटी बड़ी गलतियां हुई हैं, जिससे भी हुई है, सभी की जांच होगी और साथ में बहुत जल्द केंद्र सरकार के द्वारा जो एमएमडीआर एक्ट में जो बदलाव किया गया है, उस संदर्भ में भी हम लोग चर्चा के लिए एकत्रित होंगे। हो सकता है इस विषय पर एमएमडीआर एक्ट संशोधन पर हमें विशेष सत्र भी बुलाना पड़े तो हम लोग बुलाएंगे।
साथ देने वाले, सहयोग करने वाले तमाम छात्र को, अभिभावक को, मीडिया बंधु को, पुलिस प्रशासन को और विशेष रूप से झारखंड सरकार को और माननीय मुख्यमंत्री हेमंत सोरेन जी को हम तहे दिल से धन्यवाद देते हैं, आभार व्यक्त करते हैं कि छात्र का मुद्दा को गंभीरता से लेते हुए हमारे मांगों को पूरी किया है और सबसे बड़ी बात, जांच भी बहुत बारीकी से करते हुए एक एक भ्रष्ट व्यक्ति को दबोचने का काम कर रहे हैं, पकड़ने का काम कर रहे हैं। सरगना के गिरोह के जो असली मगरमच्छ है उनको वहाँ तक पहुँचने का बहुत ज़्यादा प्रयास कर रहे हैं और इस भ्रष्ट सिस्टम को जड़ तक ख़त्म करने के लिए हम लोग छात्र और इस जांच को सपोर्ट करेंगे। और अभी रिफॉर्म का जो अभी प्रोसेस है, हम लोग उसके लिए अपना संघर्ष को जारी रखेंगे।
ପ୍ରଶାନ୍ତ, ଦେଖନ୍ତୁ କିଭଳି ଭାବେ ଛାତ୍ରମାନେ ଏବଂ ଏ ଛାତ୍ର ଆନ୍ଦୋଳନ ଗୋଟେ ଭିନ୍ନ ଧରଣର ଥିଲା ନା ସେମାନଙ୍କ ଭିତରେ ସେଭଳି ହିଂସକ ପରିସ୍ଥିତି ସୃଷ୍ଟି ହେଉଥିଲା?
मुख्यमंत्री जी, आपका हृदय से आभार। देर आए दुरुस्त आए। हम लोग पहला दिन से आंदोलन में बैठे, उस समय मात्र 20 आज देखिए, जब लड़ाई आता है, ये जीत सिर्फ अभ्यर्थियों का नहीं है, ये जीत पूरे झारखंड के झारखंड के का है, पूरे झारखंड का।
देखिए, ये दिखाता है कि झारखंड में झारखंड
ପ୍ରଶାନ୍ତ, କୁହନ୍ତୁ।
ହଁ ମନୋଜ, ଯେତେବେଳେ ଏଇ ଘଟଣାକ୍ରମରେ ଛାତ୍ରମାନଙ୍କର ଅସନ୍ତୋଷ ଥିଲା, ସେମାନେ ହିଂସା ଆଭିମୁଖ୍ୟ ନେଇକି ଆନ୍ଦୋଳନ କରିନଥିଲେ, ସେମାନେ ସରକାରଙ୍କୁ ଚାପରେ ଆଣିବା ପାଇଁ ଆନ୍ଦୋଳନ କରିଥିଲେ। ନିଶ୍ଚିତ ଭାବରେ ଆଜି ତାଙ୍କ ଭିତରେ ଯୋଉ ଖୁସି ଖେଳି ଯାଇଛି ଆଉ ସେମାନେ ସରକାରଙ୍କୁ ସହଯୋଗର ହାତ ବଢାଉଛନ୍ତି, ତାହା ଏ ତଦନ୍ତ ଆଗକୁ ଆହୁରି ନିଶ୍ଚିତ ଭାବରେ ଠିକ ଢଙ୍ଗରେ ନେବ ବୋଲିକିରି ଆଶା କରାଯାଉଛି। ଆମେ ଯଦି କହିପାରିବା ଯେ ଏ ଘଟଣାକ୍ରମରେ ଝାଡ଼ଖଣ୍ଡ ସରକାର ପୂର୍ବରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇସାରିଛନ୍ତି, କାରଣ ଝାଡ଼ଖଣ୍ଡ ପବ୍ଲିକ ସର୍ଭିସ କମିଶନର ଯେ ଚେୟାରମ୍ୟାନ ରହିଥିଲେ ଏଲ୍ ଖିଟାଙ୍ଗେ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଟିଡିପିଏଲ ର ଡାଇରେକ୍ଟର ରାମବୀର ସିଂ, ତାଙ୍କର ମାର୍କେଟିଂ ମ୍ୟାନେଜର ଅଭୟ ତିୱାରୀ, ଏମାନଙ୍କୁ ସମସ୍ତଙ୍କୁ ପୂର୍ବରୁ ଗିରଫ କରାସାରିଛି। ଆହୁରି ଅନେକ ଲୋକ ମଧ୍ୟ ଗିରଫ ହୋଇଛନ୍ତି। ତେଣୁ ଏ ଘଟଣାକ୍ରମର ତଦନ୍ତ ଯେହେତୁ ସିଆଇଡିକୁ ଦିଆଯାଇଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ବଡ ଖୁଲାସା ହେବାର ସମ୍ଭାବନା ସୃଷ୍ଟି ହେଇଛି। ମନୋଜ।
ବିଲକୁଲ, ଧନ୍ୟବାଦ ପ୍ରଶାନ୍ତ ଏ ସମସ୍ତ ସୂଚନା ପାଇଁ। ଛାତ୍ରଙ୍କ ଦାବି ଶେଷରେ ଝାଡ଼ଖଣ୍ଡ ସରକାର ମାନି ନେଇଛନ୍ତି ଏବଂ ଯେଉଁ କମିଟି ଗଠନ ହୋଇଛି ସେସବୁର ତଦନ୍ତ କରାଯିବ। 2014ରୁ ଯେଉଁ ପରୀକ୍ଷା ହୋଇଛି, ଯଦି ସେଥିରେ କୌଣସି ତ୍ରୁଟି ବିଚ୍ୟୁତି ଥିଲା, ସେସବୁର ମଧ୍ୟ ତଦନ୍ତ କରାଯିବ। ଝାଡ଼ଖଣ୍ଡରେ ଛାତ୍ରଙ୍କ ଦାବି ଶେଷରେ ସରକାର ମାନିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏହି ଘୋଷଣା କରିଛନ୍ତି।